ବରିଷ୍ଠ ନାଗରିକମାନଙ୍କ ପାଇଁ ଦମଦାର ସ୍କିମ ନେଇ ଆସିଲା ପୋଷ୍ଟ ଅଫିସ। ସବୁ ବୟସ୍କ ଲୋକମାନେ ଉଠାଇ ପାରିବେ ଏହାର ଲାଭ। ନମସ୍କାର ଦର୍ଶକ ବନ୍ଧୁ, ଆସିଯାଇଛି ବରିଷ୍ଠ ନାଗରିକଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଯୋଜନା ମିଳିବ 20,000ରୁ ଅଧିକ ଟଙ୍କା ମାସିକ ରୋଜଗାର ଦେବ ପୋଷ୍ଟ ଅଫିସ। ଆପଣ ଯେକୌଣସି ବୟସରେ ବିନିଯୋଗ ଆରମ୍ଭ କରିପାରିବେ। ସେହିପରି କିଛି ଲୋକ ଅଛନ୍ତି, ଯେଉଁମାନେ ଅବସର ବୟସରେ କିମ୍ବା 60 ବର୍ଷ ବୟସ ହେବା ପରେ ପଇସା ସଞ୍ଚୟ କରି ଆରମ୍ଭ କରିଥାନ୍ତି। ତେଣୁ ଆପଣଙ୍କ ପାଇଁ ଡାକ ବିଭାଗ ତରଫରୁ ପରିଚାଳିତ ହେବାକୁ ଯାଉଛି ଏକ ବରିଷ୍ଠ ନାଗରିକ ଇନଭେଷ୍ଟମେଣ୍ଟ ସ୍କିମ୍। ଏହା ବରିଷ୍ଠ ନାଗରିକଙ୍କ ପାଇଁ ଏକ ବହୁତ ଭଲ ଯୋଜନା। ଏହିପରି ଏକ ଯୋଜନାର ନାମ ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ଏହା କେବଳ ବରିଷ୍ଠ ନାଗରିକଙ୍କ ପାଇଁ ଚାଲିଯାଉଛି। ସରକାରଙ୍କ ଦ୍ୱାରା ଚାଲିଯାଉଥିବା ଡାକଘର କ୍ଷୁଦ୍ର ସଞ୍ଚୟ ଯୋଜନାରେ ଟଙ୍କା ବିନିଯୋଗ କରି ଆପଣଙ୍କ ଟଙ୍କା ସୁରକ୍ଷିତ ରହିଥାଏ ଏବଂ ଅଧିକ ସୁଧ ହାରରେ ରୋଜଗାର ମଧ୍ୟ ପାଇପାରିବେ। ଯଦି ଆପଣ ଜଣେ ବରିଷ୍ଠ ନାଗରିକ, ତାହେଲେ ଆପଣ ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ତାଙ୍କ ବିନିଯୋଗ କରି ପ୍ରତି ମାସରେ 20,000ରୁ ଅଧିକ ଟଙ୍କା ଆୟ କରିପାରିବେ।